ନମସ୍କାର, ଟିକି ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଇଚ୍ଛା ହେଲା ଗୋଟେ ଚକୁଳିରେ ନୂଆ ଆଇଟମ୍ ବନେଇବାକୁ। ସେଥିପାଇଁ ମୁଁ ଏଠି କିଛି ପରିବା ନେଇଛି, କିଛି ପନିର ନେଇଛି। ଏବେ ମୁଁ ପ୍ରଥମେ ପରିବା ତକ କାଟି ଦେଉଛି। ଏ ପରିବା ମୁଁ ପୁରା ଛୋଟ ଛୋଟ ସାଇଜ୍ କାଟିବି। ଏମିତି ଟିକି ଟିକି ସାଇଜରେ କାଟିଛି। ଏବେ ମୁଁ ପରିବାଟା କାଟି ଦେଇକି ତାକୁ ଭଲକି ଧୋଇକି ରଖିଦେଇଛି। ତାପରେ ଏଠି କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଟିକି ଟିକି କରି କାଟି ଦେଇଛି। ଏଠି ପନିରଟା ବି ଟିକି ଟିକି କାଟି ଦେଇଛି। ଏବେ ପନିରଟା ଭାଜିବା ପାଇଁକି କରେଇ ବସେଇବା। ଏବେ କରେଇ ଗରମ ହେଇଗଲାଣି, ପନିର ଭାଜିବା ପାଇଁ ତେଲ ପକାଇବା। ଏବେ ତେଲ ଗରମ ହେଇଗଲାଣି, ପନିରଟା ପକାଇଦେବା। ଏଠି ମୁଁ ପନିରଟା ବେଶୀ ଭାଜୁନି, ବେଶୀ ଭାଜିଲେ ଟାଣ ହେଇଯିବ। ଏଠି ମୁଁ ହାଲକା ଯେମିତି ଭାଜିଛି। ଏବେ ୟାକୁ ଆମେ କାଢ଼ିଦେବା। ଏବେ ଟିକେ ତେଲ ପକାଇବା ପରିବା ଭାଜିବା ପାଇଁ। ତେଲ ଗରମ ହେଇଗଲାଣି, ଏଠି ଫୁଟଣ ପକାଇବା। ଭାଜି ହେଇଗଲାଣି। ମୁଁ ଏଠି ବେଶୀ ଭାଜୁନି, ସବୁ ଅଳ୍ପ ଅଳ୍ପ ଭାଜୁଛି। ତାପରେ ଟମାଟୋଟା ପକାଇଦେବା। ଏବେ କଞ୍ଚା ଲଙ୍କା କାଟିକି ରଖିଥିଲି, ପକାଇଦେବା। ଟମାଟୋ ବି ଭାଜି ହେଇଗଲାଣି, ଟିକେ ପକାଇବା। ପରିବା ଯେଉଁ କାଟିକି ରଖିଥିଲି ପକାଇଦେବା। ଏବେ ଟିକେ ହଳଦୀ ଗୁଣ୍ଡ ପକାଇବା। ଏବେ ପରିବାର ସ୍ୱାଦ ପାଇଁ ଟିକେ ଚିନି ପକାଇବା, ଅଳ୍ପ ଟିକେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଟିକେ ୟାକୁ ଗୋଳେଇ ଦେବା, ଭାଜିବା ପାଇଁକି ଘୋଡ଼େଇ ଦେବା। ଏବେ ଟିକେ ପରିବା ଟିକେ ସିଝି ଆସିଲାଣି। ଏବେ ଆ ଦେହରେ ଆମେ ଲଙ୍କା ଗୁଣ୍ଡ ଟିକେ ପକାଇବା। ଏଠି ମୁଁ ଭେଜ୍ କରି ପାଉଡ଼ର ଟିକେ ପକାଉଛି, କାରଣ ଅରୁଆରେ ହେଉଛି କାର୍ତ୍ତିକ ମାସ, ସେଥିପାଇଁ ପିଆଜ ରସୁଣ ଦେଉନି, ବିନା ପିଆଜ ରସୁଣ କରୁଛି, ସେଥିପାଇଁ ଟିକେ କରି ପାଉଡ଼ର କଲି। ଆପଣମାନେ ଉଷୁନାରେ କଲେ ସେଥିରେ chilli sauce, tomato sauce, soya sauce, mushroom ୟାକୁ ପକାଇଲେ ସେ ଆହୁରି ବଢ଼ିଆ ଲାଗିବ। ମୁଁ ଏଠି ଅରୁଆରେ କରୁଛି, ସେଥିପାଇଁ କରି ପାଉଡ଼ରଟା ପକାଉଛି। ଆଉ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ପରିବା ଏବେ ସିଝି ଆସିଲାଣି। ଏଥିରେ ଆମେ ପନିରଟାକୁ ପକାଇବା। ଏବେ ପନିରଟାକୁ ପରିବା ସାଙ୍ଗେ ଭଲ ଗୋଳେଇ ଦେବା ଟିକେ। ଏବେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଟିକେ ଘୋଡ଼େଇ ଦେବା ପନିରଟା ତା ସାଙ୍ଗେ ମିଶିବା ପାଇଁ। ଏବେ ପରିବା ମସଲାଟା ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେବା, ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଚକୁଳି ପାଇଁକି ଆଣଟା ତିଆରି କରିବା। ସ୍ୱାଦ ଅନୁସାରେ ଏଠି ଲୁଣ ପକାଇଦେଲି। ଲୁଣଟା ସୋଦୁଅରେ ଗୋଳେଇ ଦେବା। ଚକୁଳି କରିବା ପାଇଁ ପ୍ୟାନ୍ ବସେଇବା। ବାଇଗଣର ଡେମ୍ଫଟା ଏଠି କାଟିକି ନେଇଛି। ଏଥିରେ ତେଲ ଅଳ୍ପ ଖର୍ଚ୍ଚ ହୁଏ।
ଏବେ ଛାଣିବା ପାଇଁକି କରେଇ ବସେଇବା। ଗରମ ହେଇଗଲାଣି, ତେଲଟା ପକାଇବା ଗରମ କରିବାକୁ। ଏବେ ଛାଣିବା ପାଇଁ ଟିକେ ବେସନ ନେବା। ଏବେ ଟିକେ ସ୍ୱାଦ ଅନୁସାରେ ବେସନରେ ଲୁଣ ପକାଇବା। ବେସନ ଗୋଳାଇବା ପାଇଁ ଟିକେ ପାଣି ଦେବା। ବେସନ ଗୋଳାଟା ଏଇ ଟାଇପ୍ର ରହିବ, ରହିଲେ ଛଣାଟା ଭଲ ହେବ। ଏବେ ଚକୁଳି ତିଆରି ହେଇଗଲା। ଏବେ ଯେଉଁ ପରିବା ପନିର ପୁରଟା ଭାଜିଥିଲେ, ତାକୁ ଆମେ ଦେଇକି ରୋଲଟା ତିଆରି କରିବା। ଏଇ ଟାଇପ୍ର ଗୁଡ଼େଇ ଗୁଡ଼େଇକି ଏମିତି ନେଇଯିବେ। ଏମିତି ଗୁଡ଼େଇ ଗୁଡ଼େଇ ନେଲେ ସେ ରହିବ। ତାପରେ ଏଠି ଆମେ ଏମିତି ଜାକିଦେବା। ଏବେ ତେଲ ଗରମ ହେଇଗଲାଣି। ଏବେ ଏ ଚକୁଳି ରୋଲଟାକୁ ବେସନରେ ବୁଡ଼େଇକି ଆକୁ ଆମେ ଛାଣିବା। ଏବେ ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଲେଉଟେଇ ଦେବା। ଏବେ ଛାଣି ହେଇଗଲାଣି, ୟାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଚକୁଳି ଭେଜ୍ ରୋଲ୍। ଆପଣମାନଙ୍କୁ ଯଦି ଏ ଭେଜ୍ ରୋଲ୍ ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇଭଳି ତିଆରି କରି ଖାଇବେ, ବହୁତ ବଢ଼ିଆ ଲାଗିବ।